ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ସବୁଠି ହାହାକାର ପରିସ୍ଥିତି। ଏହି ଯୁଦ୍ଧ ପରିସ୍ଥିତିକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚାଲିଥିବା ଏହି ଭୟଙ୍କର ଯୁଦ୍ଧ 12 ଦିନରେ ପହଞ୍ଚିଥିଲେ ବି ଥମିବାର ନାଁ ଧରୁନି। ଦିନ ଯେତେ ବଢ଼ୁଛି, ରୁଷିଆର ତାଣ୍ଡବ ୟୁକ୍ରେନ୍ ଉପରେ ସେତେ ତୀବ୍ର ହେବାରେ ଲାଗିଛି। ୟୁକ୍ରେନ୍ ଉପରେ ରୁଷିଆ କରୁଛି ମିସାଇଲ୍ ବର୍ଷା। ଜଳୁଛି ୟୁକ୍ରେନ୍ ସହର, ଥରି ଉଠୁଛି ମାଟି। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ରୁଷ ହାତମୁଠାକୁ ନେଉଛି। ତେବେ ୟୁକ୍ରେନ୍ବାସୀଙ୍କ ଲଢ଼ୁଆ ମନୋଭାବ ରୁଷ ସୈନ୍ୟଙ୍କୁ ଅଡ଼ୁଆରେ ପକାଇଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଚାରି ସହର ପାଇଁ ସାମୟିକ ଯୁଦ୍ଧବିରତି ଘୋଷଣା କରିଛି ରୁଷିଆ। କିଭ୍, ସୁମି, ମାରିଓପୋଲ, ଖାର୍କିଭରେ ଯୁଦ୍ଧବିରତି ଘୋଷଣା ହୋଇଛି। ଭାରତୀୟ ସମୟ ଅନୁସାରେ 12:30ରୁ ଯୁଦ୍ଧବିରତି ଘୋଷଣା କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରୁଷିଆର ଯୁଦ୍ଧବିରତି ଘୋଷଣା କରାଯାଇଥିବା କୁହାଯାଉଛି। ଯୁଦ୍ଧର ଦଶମ ଦିନରେ ରୁଷିଆ 6 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲା। ଏହି ସମୟ ମଧ୍ୟରେ ପ୍ରବାସୀ ଛାତ୍ର, ବୟସ୍କ ନାଗରିକ, ଗର୍ଭବତୀ ମହିଳା ଓ ଛୋଟ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।